ନମସ୍କାର, ଆମ ସହର ଆମ ଖବରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଓଡ଼ିଶାର ବିଭିନ୍ନ ଗଡ଼ଜାତ ମଧ୍ୟରୁ ରଣପୁର ଗୋଟିଏ। ରଣାସୁର ନାମରେ ଏହି ଗଡ଼ଜାତର ନାମକରଣ ହୋଇଥିବା କୁହାଯାଏ। ସେଭଳି ଜଗନ୍ନାଥଙ୍କ 16 କଳାରୁ ଗୋଟିଏ କଳା ରଣପୁର ଗଡ଼ରେ ଥିବାରୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ ଦାବି କରାଯାଇଥାଏ। ଦୀର୍ଘଦିନ ଧରି ଗ୍ରାମାଞ୍ଚଳ ଭାବରେ ରଣପୁର ରହିଥିଲା। 2014 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇଥିଲା। ସେଭଳି 2015 ମସିହାରେ ଅନୁଷ୍ଠିତ ହୋଇଥିଲା ପରିଷଦର ପ୍ରଥମ ନିର୍ବାଚନ। ଏହି ନିର୍ବାଚନରେ ବିଜେଡି ବିଜୟୀ ହେବା ସହିତ ପରିଷଦ ଗଠନ କରିଛି। ମାତ୍ର କିଛି ବର୍ଷର ଏହି ଏନ୍ଏସିରେ ବିକାଶ କେତେ ତ୍ୱରାନ୍ୱିତ ହୋଇଛି ଏବଂ କ'ଣ ସବୁ ସମସ୍ୟା ରହିଯାଇଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
କିମ୍ବଦନ୍ତୀ ଅନୁସାରେ ମଣିନାଗ ପାହାଡ଼ ଗୁମ୍ଫାରେ ରାଣାସୁର ରହୁଥିଲା। ସେ ପ୍ରଜାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲା। ତାର ବଧ ପରେ ଏ ସ୍ଥାନର ନାମ ରଣପୁର ହୋଇଥିଲା।
ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ, କିନ୍ତୁ ହଡ଼ା ନଈରେ ପ୍ରବଳ ବନ୍ୟା ଆସିବାରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରିନଥିଲେ। ଅଭିମାନ କରି କଳ୍ପବଟ ବୃକ୍ଷ ମୂଳେ 7 ଦିନ 7 ରାତି ଅଧିଆ ପଡ଼ିଥିଲେ। ସ୍ୱୟଂ ଶ୍ରୀ ଜଗନ୍ନାଥ ତତ୍କାଳୀନ ପୁରୀ ଗଜପତିଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ ମାଧବ ଗୋସାଇଙ୍କୁ ରଣପୁର ରାଜାଙ୍କୁ ଦେବା ପାଇଁ। ସେବେଠାରୁ ମାଧବ ଗୋସାଇ ରଣପୁରରେ ପୂଜା ପାଇ ଆସୁଥିବାରୁ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବି କରି ଆସିଛନ୍ତି ରଣପୁର ଅଞ୍ଚଳବାସୀ।
ବ୍ରିଟିଶ ଶାସନ କାଳରେ ବେଜଲଗେଟ୍ ଏଠାକୁ ପ୍ରଜା ଆନ୍ଦୋଳନ ଦମନ କରିବା ପାଇଁ ଆସିଥିଲେ। ପ୍ରଜା ଆନ୍ଦୋଳନ ତୀବ୍ର ହେବାରୁ ବେଜଲଗେଟ୍ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଉତ୍ତ୍ୟକ୍ତ ପ୍ରଜା ତାଙ୍କୁ ଏକ ଶଗଡ଼ି ତଳେ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲେ। ପରେ ଏ ପ୍ରସଙ୍ଗ ବ୍ରିଟିଶ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇଥିଲା। ଠେଙ୍ଗା କ'ଣ ଜାଣିବା ପାଇଁ 500 ଠେଙ୍ଗା ରଣପୁର ଜଙ୍ଗଲରୁ ବ୍ରିଟିଶ ପାର୍ଲାମେଣ୍ଟ ଯାଇଥିଲା। ଏ ମାଟିର ସଂଗ୍ରାମୀ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା ପ୍ରଜା ଆନ୍ଦୋଳନରେ ଝାସ ଦେଇ ଶହୀଦ ହୋଇଛନ୍ତି। ଏ ଅଞ୍ଚଳରେ ପରମ୍ପରା ଖୁବ୍ ସମୃଦ୍ଧ ହୋଇଥିବା ବେଳେ ମଣିନାଗ ଅଧିଷ୍ଠାତ୍ରୀ ଦେବୀ। ରଣପୁର ଗଡ଼ରେ ଥିବା ସମସ୍ତ ଶୈବପୀଠରୁ ଠାକୁରମାନଙ୍କୁ ଦୋଳଯାତ୍ରାରେ ନିମନ୍ତ୍ରଣ କରାଯାଇଥାଏ। 111 ମେଳ ଠାକୁର ଏକାଠି ହୁଅନ୍ତି ଦୋଳବେଦୀରେ। ଏଥିପାଇଁ ସ୍ୱତନ୍ତ୍ର ପିଣ୍ଡିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଇତିହାସରେ ରଣପୁରର ଏକ ସ୍ୱତନ୍ତ୍ର ସ୍ଥାନ ହେଉଛି ରହିଛି। ଏହା ସାଂସ୍କୃତିକ ପୁଣ୍ୟଭୂମି, ଶକ୍ତିପୀଠ ଏବଂ ଐତିହାସିକ ପୀଠ ହେଉଛି ମଧ୍ୟ। ଏଇ ଯେଉଁ ରଣପୁର ଆଜି ଆପଣ ଦେଖୁଛନ୍ତି, ୟାର ପଛରେ ଅନେକ କିଛି କିମ୍ବଦନ୍ତୀ ହେଉଛି ମାନେ ରହିଛି। ରଣାସୁରର ନାମ ଅନୁସାରେ ଏ ସ୍ଥାନର ନାମ ରଣପୁର ହେଉଛି ହେଇଛି। କିମ୍ବଦନ୍ତୀ କହେ ଯେ ଏକଦା ରଣାସୁର ଆଉ ବାଣାସୁର ନାମକ ଦୁଇ ଭାଇ ଥିଲେ। ଯେଉଁ ରଣାସୁର ଏଇ ରଣପୁର ରାଜ୍ୟର ପ୍ରତିଷ୍ଠାତା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭାଇଙ୍କ ନାମ ଅନୁସାରେ ବାଣପୁର ରାଜ୍ୟ ପ୍ରତିଷ୍ଠିତ ହୋଇଛି। ରଣାସୁର ସିଏ ଅସୁର ପ୍ରକୃତିର ଥିବା କଥା ଲୋକମୁଖରୁ ଶୁଣାଯାଏ ଏବଂ ପ୍ରଜାମାନଙ୍କୁ ଅନେକ ପୀଡ଼ା ଦେଉଥିବାର କଥା ମଧ୍ୟ ଅନେକ ମୁହଁରୁ ଏବେ ମଧ୍ୟ ହେଉଛି ଆମେ ଶୁଣିପାରୁଛୁ। ତବେ ସେଇ ଯେଉଁ ରଣାସୁର ସିଏ ଶକ୍ତିଙ୍କର ଉପାସକ ଥିଲା। ମା ମଣିନାଗ ଯେଉଁ ପର୍ବତ ଉପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି ରଣପୁରର ଅଧିଷ୍ଠାତ୍ରୀ ଦେବୀ, ସେଇ ପର୍ବତ ଉପରେ ରଣାସୁରର ନିବାସ ସ୍ଥାନ ଥିଲା। ସେ ସକାଳୁ ଉଠିକିରି ଯାଉଥିଲା, ମହାନଦୀରେ ସ୍ନାନ କରୁଥିଲା, ଚର୍ଚ୍ଚିକାଙ୍କୁ ଦର୍ଶନ କରୁଥିଲା। ସେଠାରୁ ଶରଣକୁଳର ଲଡ଼ୁବାବାଙ୍କୁ ଦର୍ଶନ କରି ପୁଣି ରାତ୍ରିଯାପନ କରୁଥିଲା ଏଇ ରଣପୁରର ମଣିନାଗ ପାହାଡ଼ର ଉପରେ। ତ ପ୍ରଜାମାନଙ୍କର ଉତ୍ପୀଡ଼ନ ହେତୁ ଏକଦା ରଣପୁରର ତାତ୍କାଳୀନ ପ୍ରଜା ସେ ମା ଚର୍ଚ୍ଚିକାଙ୍କୁ ଅନୁରୋଧ କଲେ ଏହାର ପ୍ରତିବିଧାନ କରିବା ପାଇଁ। ତେବେ ମା ଚର୍ଚ୍ଚିକା କୁମାରୀ ବେଶରେ ଏଇ ରଣପୁରର ମଣିନାଗ ପାହାଡ଼ର ପାଦ ଦେଶରେ ଯେଉଁଠି ଆଜି ଅସୁର କୁମାରୀ ହେଇଛି ପର୍ଯ୍ୟଟନ ସ୍ଥଳୀ, ସେ ଅସୁର କୁମାରୀ ପୀଠରେ ରଣାସୁରକୁ ନିଧନ କରିଥିଲେ କୁମାରୀ ବେଶରେ। ସେଇଥିପାଇଁକି ତାର ନାମ ଆଜି ଅସୁର କୁମାରୀ ବୋଲିକିରି ହେଉଛି ହେଇଛି। ତେବେ ମୁଖ୍ୟତଃ ଏଇ ଯେଉଁ ରଣପୁର, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ନିତ୍ୟ ନିବାସ ସ୍ଥଳ। କାରଣ 16 କଳାରୁ ଗୋଟିଏ କଳା ଏଇଠିକି ଆସିଛନ୍ତି ଯେଉଁ ମାଧବ ଗୋସ୍ୱାମୀଙ୍କର ହେଉଛି ନାମରେ।
2014 ମସିହାରେ ରଣପୁର ଏନ୍ଏସି ପ୍ରତିଷ୍ଠା ହେଲା ଏବଂ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି କ୍ଷମତାକୁ ଆସିଲା। 15 ଗୋଟି ୱାର୍ଡକୁ ନେଇ ରଣପୁର ଏନ୍ଏସି ଗଠିତ ହୋଇଛି। ତେବେ ରଣପୁର ଏନ୍ଏସି ଗଠନ ହେଲା ପରେ କେତେ ବିକାଶ ହେଇଛି, ପ୍ରଗତିର ରଥ କେତେ ଗଡ଼ିଛି?
ଗତ 5 ବର୍ଷ ଭିତରେ ରଣପୁରରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି। ସହର ମଧ୍ୟରେ ଡ୍ରେନେଜ୍, ପାନୀୟ ଜଳ ଓ ଆଲୋକୀକରଣର ସୁବନ୍ଦୋବସ୍ତ ହୋଇଛି। ପ୍ରତି ୱାର୍ଡକୁ ହୋଇଛି ପକ୍କା ରାସ୍ତା। ବିଶେଷକରି ସହରରେ ସଫେଇ କାର୍ଯ୍ୟ ନିୟମିତ ହେଉଛି। ସହରରେ ବାଇପାସ୍ ରାସ୍ତା କାମ ଚାଲିଥିବା ବେଳେ ଆଦର୍ଶ ବିଦ୍ୟାଳୟ ଏବଂ ଆହାର କେନ୍ଦ୍ର କରାଯାଇଛି। ମେଡିକାଲ କ୍ୟାମ୍ପସରେ ଅସ୍ଥାୟୀ ଭାବେ ଖୋଲାଯାଇଛି ଆହାର କେନ୍ଦ୍ର। ଫଳରେ ରଣପୁରକୁ ବିଭିନ୍ନ କାମରେ ଆସୁଥିବା ଗରିବ ଗୁରୁବା ଏହାର ସୁଫଳ ପାଉଛନ୍ତି। ସେହିପରି ସହର ମଧ୍ୟରେ ରହିଥିବା ବହୁ ପୁରୁଣା ପୋଖରୀରୁ ପଙ୍କ ଉଦ୍ଧାର କରାଯିବା ସହ ଏହାର ସୌନ୍ଦର୍ଯ୍ୟକରଣ କରିଛି ପରିଷଦ। ଅଧିଷ୍ଠାତ୍ରୀ ଦେବୀ ମଣିନାଗ ପୀଠକୁ ରାସ୍ତା ହୋଇସାରିଥିବା ବେଳେ ସୁରକ୍ଷା ପ୍ରାଚୀର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ସହର ମଧ୍ୟରେ ତିଆରି ହୋଇଛି ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ।
ରାସ୍ତାଘାଟ, ସାହିର ଡ୍ରେନ୍ କାମ ୱିଥ୍ ଆଉ ଲୋକଙ୍କର ଇନ୍ଦିରା ଆବାସ କି ଯାହା ଚାଲିଥିଲା, ମୁଖ୍ୟମନ୍ତ୍ରୀ ଆବାସ, ଏଗୁଡ଼ା ବର୍ତ୍ତମାନ ଏନ୍ଏସି ହେଲା ପରେ ଲୋକ ବହୁତ ଉପକୃତ ହେଇଛନ୍ତି। ସାହିର ଡ୍ରେନେଜ୍ ୱାର୍ଡ଼ ହେଇଛି, ତାପରେ କଂକ୍ରିଟ୍ ରାସ୍ତା ହେଇଛି, ଆଉ ପ୍ରାୟ ୱାର୍ଡ଼ ପିଛା 20ରୁ 30ଟା ଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି ଏନ୍ଏସି ହେଲା ପରେ। ଆଉ ତ ବହୁତ କିଛି ଡେଭଲପମେଣ୍ଟ ହେଇଛି ଆଉ ଭଲ ଲାଗୁଛି। ଆଉ ଆଗକୁ ପୁଣି ଅଛି ତ ବାଇପାସ୍ ରୋଡ଼ ହେଇଛି, ତଳପଟ ରୋଡ଼ ହେଲା, ଉପରପଟ ରୋଡ଼ ହେଲା, ଆଉ ବି ଏନ୍ଏସିର ପୁଣି 7-8 କୋଟି ଟଙ୍କା ପୁଣି କାମ ଅଛି। ଆଉ ଠିକ୍ ଅଛି, ଆସ୍ତେ ଆସ୍ତେ ଚାଲିଛି, କାମ ଚାଲୁଅଛି।
ପରିବେଶ ଭଲ ଅଛି, ଡାକ୍ତରଖାନା ପାଖରେ ରହୁଛି, କିଛି ଅସୁବିଧା ନାହିଁ। ଏ ଅଞ୍ଚଳ ପାଇଁ ଭଲ। ମୋ କହିବା ମତେ ବହୁତ ଭାତ, ଡାଲି, ଖଟା ଆଉ ଏଇ ଇତ୍ୟାଦି ଦେଉଛନ୍ତି ଆଉ ଭଲ ଲାଗୁଛି।
ଏନ୍ଏସି ହେଲା ପରେ ବହୁତ ଡେଭଲପ୍ କରିଛି। ଷ୍ଟ୍ରିଟ୍ ଲାଇଟ୍ ହେଇଛି, ରୋଡ଼ ଘାଟ ନିର୍ମାଣ ହେଇଛି, ମନାଟା ଡେଭଲପ୍ କରିଛି, ପରିମଳ ଠିକ୍ ଅଛି, ମେଡ଼ିକାଲ ସଫାସୁତୁରା ଅଛି, ରୋଡ଼ ଘାଟ ସବୁ ସଫାସୁତୁରା ଅଛି। ଆଉ ଆମର ଚନ୍ଦନ ପୋଖରୀ ଗୋଟେ ସଫାସୁତୁରା ହେଇଛି, ସାଗର ପୋଖରୀ ଭଲରେ କାମ ହେଇଛି।
ଏନ୍ଏସିରେ ବହୁତ କାମ କରିବାକୁ ଅଛି, ବହୁତ କାମ ପେଣ୍ଡିଂ ଅଛି, ପଇସା ବି ବହୁତ ଅଛି। ତାଙ୍କର ଅଫିସ କାର୍ଯ୍ୟାଳୟ ପାଇଁ ମଧ୍ୟ ପଇସା ଆସିଛି, କିନ୍ତୁ ଅଫିସିଆଲ ପ୍ରୋବ୍ଲେମ୍ ଯୋଗୁଁ କିଏ ତାଙ୍କର DPR approve କରିକି ପଠେଇବ, ତାକୁ ଟେଣ୍ଡରକୁ ଯିବ, ଏସବୁ କାମ ବହୁତ ବାକି ଅଛି। ଏକ୍ଜିକ୍ୟୁଟିଭ୍ ଅଫିସର ଅଫିସରେ ଲୋକର ଅଭାବ ଅଛି। ଆହାର କେନ୍ଦ୍ର ରଣପୁର ହସ୍ପିଟାଲରେ ଟେମ୍ପୋରାରୀ ଭାବରେ ଗୋଟେ ହଲ୍ ନେଇକି କରାହେଇଛି, କିନ୍ତୁ ଆହାର କେନ୍ଦ୍ର ପାଇଁ ମଧ୍ୟ ପଇସା ଆସିଛି। ନୟାଗଡ଼ ଏନ୍ଏସିରେ ସେ ପଇସା ରଖାହେଇଛି, ଜାଗା ଠିକ୍ ହେଇପାରୁନି। ଜାଗା ଠିକ୍ ହେଲେ ସେଠି ମଧ୍ୟ ଆହାର କେନ୍ଦ୍ର ପାଇଁ ବିଲ୍ଡିଂ ଯେମିତି ନୟାଗଡ଼ରେ ହେଇଛି ସେଭଳିଆ ଗୋଟେ ଭଲ ବିଲ୍ଡିଂ ମଧ୍ୟ ତିଆରି ହେବ। ମଣିନାଗଙ୍କ ପାଖରେ ସେଠି ଗୋଟେ ଅଡ଼ିଟୋରିୟମ୍, ବଡ଼ ଅଡ଼ିଟୋରିୟମ୍ ହେଇଛି ମଣିନାଗ ପାଖରେ ଏନ୍ଏସି ତରଫରୁ। ଆଉ ଗୋଟେ ମଧ୍ୟ ବିଜୁ ଅଡ଼ିଟୋରିୟମ୍, ବିଜୁ କଲ୍ୟାଣ ମଣ୍ଡପ ଗୋଟେ ମଧ୍ୟ ଏନ୍ଏସିରେ ହେଇଛି, ସେ ପୂର୍ଣ୍ଣାଙ୍ଗ ହେଇନି, ତାକୁ ବି କରାଯିବ। ଏନ୍ଏସିରେ ବଡ଼ ପ୍ରୋବ୍ଲେମ୍ ହେଉଛି ପାଇପ୍ ଲାଇନ୍, ପାଣି ପାଇପ୍ ଲାଇନ୍। ସେଠି ସୋର୍ସ ହେଇଯାଇଛି, ଓଭରହେଡ଼୍ ଟ୍ୟାଙ୍କ ହେଇଯାଇଛି, କିନ୍ତୁ ପାଇପ୍ ଲାଇନ୍ର ଅସୁବିଧା ହେଇଛି। ସେ ପାଇପ୍ ଲାଇନ୍ ପାଇଁ 5000 ମିଟର ମୁଁ ଗୋଟେ ରିଭ୍ୟୁ କରିଥିଲି। ରିଭ୍ୟୁକୁ PHD, S2O, JE ସବୁ ଆସିଥିଲେ, ସେଠି ମଧ୍ୟ ମୁଁ ଡିସ୍କସନ୍ କରିଥିଲି। 5000 ମିଟର ପାଇପ୍ ଲାଇନ୍ ଦରକାର ବୋଲି ସେ କହିଥିଲେ, ମୁଁ ତାକୁ ଲାଗିକି ତାକୁ ଆପ୍ରୁଭ୍ କରେଇଛି। ଆଦର୍ଶ ସ୍କୁଲ ବି ଚାଲିଛି। ଆଦର୍ଶ ସ୍କୁଲ ବହୁତ ଜୋରରେ ତ୍ୱରାନ୍ୱିତରେ କାମ ହେଉଛି। ସେଇଟା ସରିଲା ପରେ ସେଠି ଆଦର୍ଶ ସ୍କୁଲ ମଧ୍ୟ ଆରମ୍ଭ ହେବ। ତେଣୁ ଆହୁରି ତା'ର ରାସ୍ତାଘାଟ, ଡ୍ରେନ୍, ତା'ର ବହୁତ କାମ କରିବାକୁ ଅଛି। ମାନେ ଯେଉଁଟା ପବ୍ଲିକ୍ ଟଏଲେଟ୍ ଦରକାର, କମ୍ୟୁନିଟି ଟଏଲେଟ୍ ଦରକାର, ସେଗୁଡ଼ାକ ହେଇନି। ପଇସା ରଖା ହେଇଛି କିନ୍ତୁ ହେଇନି।
ଆମେ ରୋଡ଼ ଆଉ ଡ୍ରେନ୍କୁ ବିଶେଷ ପ୍ରାଧାନ୍ୟ ଦେଇଥିଲୁ, ଯେଉଁଟାକି ଆମ ଏନ୍ଏସିରେ ବର୍ତ୍ତମାନ 50% ରୁ ଉର୍ଦ୍ଧ୍ୱ କାମ ହେଇଯାଇଛି। ଆଗରୁ ମଧ୍ୟ କିଛି ହେଇଯାଇଥିଲା, ଆଉ ଅନଗୋଇଂ ପ୍ରୋସେସ୍ ମଧ୍ୟ ବହୁତ କିଛି ଆମେ ରଖିଛୁ ଯାହାକି କରିବା ପାଇଁ ଅଛି। ଆପାତତଃ ୟା ଭିତରେ ସବୁଆଡ଼େ ଆମ ଏନ୍ଏସିରେ ରାସ୍ତାଘାଟ, ଡ୍ରେନ୍ ସବୁଆଡ଼େ କମ୍ପ୍ଲିଟ୍ ହେଇଯିବ। ତା ପାଇଁ ଆମେ ପ୍ରପୋଜାଲ୍ ରଖିଦେଇଛୁ। ସବୁଆଡ଼େ ଲାଇଟ୍ ଲାଗିଯାଇଛି ଆମର। ତାପରେ ଆଉ କିଛି ବି ଗ୍ରୀନ୍ ଫିଲ୍ଡରେ ଏବେ ଆମେ ଦେଇଦେଇଛୁ। ଆଉ ଯେଉଁଠି ବି ବାକି ଅଛି ଅନକଭର୍ଡ ଏରିଆ ଗୁଡ଼ା, ସେ ସବୁଥିରେ ଲାଗିଯିବ। ପଧି ପୋଖରୀ ଏଠି ଅଛି, ଯେଉଁଟାକି ତାକୁ ପ୍ରଥମେ ପଙ୍କ ଉଦ୍ଧାର ହେଲା, ତାପରେ ତା ମଝିରେ ଗୋଟେ ଆମର ମନ୍ଦିର ଥିଲା, ତାକୁ ମଧ୍ୟ ପୁନରୁଦ୍ଧାର କରାହେଇ ତାକୁ ପୁରା ରିମଡେଲିଂ କରାଯାଇଛି। ଆଉ ଗୋଟେ ନେଳିଆ ପୋଖରୀ, ସାଗର ପୋଖରୀ, ଯେଉଁଟାକି ବଡ଼ ବଡ଼ ଏନ୍ଏସିର ପୋଖରୀ, ତାକୁ ମଧ୍ୟ ଆମେ ରେନୋଭେସନ୍ କରିଦେଇଛୁ। ଆଉ ତା ପାଇଁ ଯାହା ଯାହା କରିବାକୁ ଅଛି ଆମେ ସବୁ କାମ କମ୍ପ୍ଲିଟ୍ କରିସାରିଲୁଣି ପ୍ରାୟତଃ।
ରଣପୁର ଏନ୍ଏସିର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ କ'ଣ ରହିଛି ଯୋଜନା। ବିରତି ପରେ ସ୍ୱାଗତ। ରଣପୁରର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ସମସ୍ୟା ରହିଯାଇଛି ଏବଂ ଏହାର ସମାଧାନ ଦିଗରେ କ'ଣ ରହିଛି ଯୋଜନା।
ସହର ମଧ୍ୟରେ ସମସ୍ୟାର ତାଲିକା ବି ଖୁବ୍ ଲମ୍ବା। ସବୁଠୁ ବଡ଼ ସମସ୍ୟା ହେଉଛି ମଶା ମାଛିଙ୍କ ପ୍ରାଦୁର୍ଭାବ। ସହରରେ ନିର୍ମିତ ହୋଇଥିବା ଡ୍ରେନ୍ଗୁଡ଼ିକର କଭର ପଡ଼ିନଥିବାରୁ ଦୁର୍ଗନ୍ଧ ହେବା ସହ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଫଳରେ ଲୋକେ ବହୁ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ସେହିପରି ରଣପୁରରେ ଏଯାଏଁ ଭଲ ବସ୍ଷ୍ଟାଣ୍ଡଟିଏ ହୋଇପାରିନି। ଆଖପାଖ ଅଞ୍ଚଳର ଲୋକେ ରଣପୁର ଉପରେ ନିର୍ଭର କରୁଥିବାରୁ ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି। ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ତା ସହିତ ଶୌଚାଳୟ ମଧ୍ୟ ନାହିଁ। ପ୍ରତିଦିନ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ପାଖରେ ଲାଗି ରହୁଛି ଟ୍ରାଫିକ୍ ସମସ୍ୟା। ବୁଲା ଗାଈଗୋରୁ ରାସ୍ତା ଉପରେ ଖୋଲା ବୁଲୁଛନ୍ତି। ସେପଟେ ସ୍ଥାୟୀ ବଜାର ସୁବିଧା ନଥିବାରୁ ପରିବା ବ୍ୟବସାୟୀ ରାସ୍ତାକଡ଼ରେ ବସି ବେପାର କରୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଗମ୍ଭୀର ହେଉଛି। ଦୀର୍ଘ 20 ବର୍ଷ ଧରି ବାଇପାସ୍ ନିର୍ମାଣ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ଫଳରେ ପରିଷଦ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଅସୁବିଧା ଆଜ୍ଞା ତ ଜାଗା ଟିକେ ନାହିଁ କେଉଁଠି ବସିବାକୁ, ଏ ରୋଡ଼ ଉପରେ ବସିବାକୁ ହେଉଛି। ଆଉ ଆମର ବହୁତ ଗହଳି ଏଠି ହେଉଛି ଆଜ୍ଞା। ସନ୍ଧ୍ୟାବେଳକୁ ଗାଡ଼ି ମଟର ଯାଇପାରୁନି, ଲୋକଙ୍କର ଅସୁବିଧା ହେଉଛି, ସମସ୍ତଙ୍କର ବି ଅସୁବିଧା ହେଉଛି। କେଉଁଠି ଜାଗା ଟିକେ ମିଳିଲେ ଆମେ ଟିକେ ବସନ୍ତୁ, ଭଲରେ ବେପାର ପତ୍ର ଟିକେ କରନ୍ତୁ।
ପଞ୍ଚାୟତ ଟାଇମ୍ରେ ଯାହା ଥିଲା, ଏନ୍ଏସି ତାଠୁ ଦୁର୍ବଳତା। ପୁରା ରୋଡ଼ ଜାମ୍ ଅଛି। ଆମ୍ବୁଲାନ୍ସ ହେଲେ 15 ମିନିଟ୍, ଫାୟାର ଷ୍ଟେସନ ଗାଡ଼ି ଆସିଲେ ତ 10 ମିନିଟ୍ ମରିଯାଇଥିବ ଆଜ୍ଞା। ଏ ଯେଉଁ ଭଳିଆ ହେଉଛି ଆଜ୍ଞା, ଦୁଇପଟ ପାର୍ଶ୍ୱ ପର୍ବତ, କୌଣସି ପ୍ରଶାସନ ନାହିଁ, କୌଣସି ପ୍ରଶାସକ ମଧ୍ୟ ନାହାନ୍ତି। ନୂତନ ମାର୍କେଟ ହେଉ, ଲୋକଙ୍କର ସମୟ ସୁବିଧା ହେଉ, ପ୍ରତି ଲୋକ କିଣା ବିକିବା ବାଲାଙ୍କର ସୁବିଧା ହେଉ, କିଣିବା ବାଲାଙ୍କର ସୁବିଧା ହେଉ, ଆଉ ଯାତାୟାତ କରିବା ପାଇଁ ଗାଡ଼ି ବାଲା ମଧ୍ୟ ସୁବିଧା ହେଉ।
ଦୀର୍ଘ 4 ବର୍ଷ ହେବ କୌଣସି କାର୍ଯ୍ୟକ୍ରମ ଏନ୍ଏସିରେ ହେଇନଥିଲା। କେବଳ ସଫେଇକୁ ଛାଡ଼ିଦେଲେ ଇଲେକ୍ଟ୍ରିକ୍ ବଲ୍ ଲଗାଇବାରେ ସୀମିତ ରହିଥିଲେ। କିନ୍ତୁ ବର୍ତ୍ତମାନ କିଛି ଟେଣ୍ଡର ହେଇଛି ଏବଂ ଲାଗୁଛି ଆଗକୁ କିଛି କାମ ହେବ ବୋଲି। ଆଜି ପର୍ଯ୍ୟନ୍ତ ଦୁଇଟି ବାଇପାସ୍ ସେମିତି ପଡ଼ିକି ରହିଛି। ମାର୍କେଟ କମ୍ପ୍ଲେକ୍ସ ନାହିଁ, ବସଷ୍ଟାଣ୍ଡ ନାହିଁ, ପରିବାବାଲା ରାସ୍ତା ଉପରେ ବସୁଛନ୍ତି। ଜଗନ୍ନାଥ ମନ୍ଦିରକୁ ପୁରା କବ୍ଜା କରିସାରିଲେଣି। ସାଧାରଣ ଲୋକ ଯିବା ଆସିବା ପାଇଁ ସନ୍ଧ୍ୟାବେଳେ ଉଚିତ ମଣୁନାହାନ୍ତି।
ଆମେ ଆବାସ ଯୋଜନା ପାଇଛୁ ଆଉ ପାଣି ସୁବିଧାଟା ପାଇଛୁ ଯେ ପାଣି ତ ଦିନେ ଦେଲେ ଦିନେ ଦଉନି। ମେନ୍ ପ୍ରୋବ୍ଲେମ୍ ସାହିର ଡ୍ରେନ୍, ବସ୍ ଷ୍ଟାଣ୍ଡ ତ ଅଛି, ମେଡ଼ିକାଲ ତ କିଛି ସୁବିଧା ନାହିଁ। ଏଠି ତ ଯେକୌଣସି ପେସେଣ୍ଟ ଆସିଲେ ଭୁବନେଶ୍ୱର ପଠାଇ ଦେଉଛନ୍ତି।
ପରିମଳ ବ୍ୟବସ୍ଥା ଯେଉଁଟାକି ଆମର ସ୍ୱଚ୍ଛ ଭାରତ ମିଶନରେ, ଯଦିଓ ରଣପୁର ଏନ୍ଏସିକୁ ସ୍ୱଚ୍ଛ ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, କିନ୍ତୁ ଯାହା ପବ୍ଲିକ୍ ଟଏଲେଟ୍ କୁହାଯାଏ, ରଣପୁରରେ ଦୁଇଟି ହେବା କଥା ମିନିମମ୍ ତାର ରିକ୍ୱାର୍ଡ଼, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ପବ୍ଲିକ୍ ଟଏଲେଟ୍ ଏଠି ଫଙ୍କସନ୍ କରିନାହିଁ କି କୌଣସି ଜାଗାରେ ବି ନାହିଁ। ଯେଉଁଟାକି ରଣପୁର ଯଦିଓ ବ୍ଲକ୍ ହେଡ଼କ୍ୱାର୍ଟର, ଥାନା, ତହସିଲ, ଡାକ୍ତରଖାନା ସବୁ ଥାଇ ମଧ୍ୟ ଏଠିକି ହଜାର ହଜାର ଲୋକ ବାହାର ପ୍ରାୟତଃ 37 ଗୋଟି ପଞ୍ଚାୟତରୁ ଆସୁଥିଲେ ମଧ୍ୟ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇ ପବ୍ଲିକ୍ ଟଏଲେଟ୍ ଯୋଗୁଁ। ଆଉ ଏଇଟା ତୁରନ୍ତ ହେବା ଦରକାର।
ଆମ ସହିତ ଅଛନ୍ତି ଶ୍ରୀମତୀ ଅର୍ଚ୍ଚନା ନାୟକ। ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ଯେ ସିଏ ଏନ୍ଏସିର ଅଧିକାରୀ ଭାବରେ କାର୍ଯ୍ୟ କଲା ପରେ ରଣପୁର ଏନ୍ଏସିର କେତେ ବିକାଶ ହେଇଛି। ମ୍ୟାଡ଼ାମ୍, କଳିଙ୍ଗ ଟିଭିକି ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ରଣପୁର ଏନ୍ଏସି 2014 ମସିହାରେ ହେଲା, 15ରେ ନିର୍ବାଚନ ହେଲା, ଆପଣ ବର୍ତ୍ତମାନ ଏଠି ଭାରପ୍ରାପ୍ତ ଅଧିକାରୀ ଅଛନ୍ତି। ଯଦି ବିକାଶର କଥା ଦେଖିବା, କେତେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି?
15/7/2014ରୁ ଏନ୍ଏସି ଫର୍ମେସନ୍ ହେଇଥିଲେ ମଧ୍ୟ ପ୍ରାୟ କୌଣସି କାମ ହେଇନଥିଲା। ତାପରେ ମୁଁ ଜଏନ୍ କଲି 26 ମେ 2018ରେ। ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 6.5 କୋଟି ଟଙ୍କାର ଡେଭଲପମେଣ୍ଟ ସବୁ ଏରିଆରେ ଯେତେ ପୁରା ଡେଭଲପମେଣ୍ଟ ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ କରିଚାଲିଛୁ। ମେନଲି ଆମେ ବେଶୀ ଷ୍ଟ୍ରେସ୍ ଦେଇଛୁ drain, road, drain with cover plate, culvert। ତା ବାହାରେ ଆମର ବଡ଼ ବଡ଼ ଯେଉଁଗୁଡ଼ାକ ପୋଖରୀ ଅଛି, ତା'ର ରିନୋଭେସନ୍, ତା'ର ଚାରିଆଡ଼େ ଯେଉଁ ପଥର ପ୍ୟାକିଂ, ଏଗୁଡ଼ା ସବୁ ଆମେ ମାନେ ପୁରା କମ୍ପ୍ଲିଟ୍ କାମ ଗୁଡ଼ା ହେଇସାରିଛି। ତାପରେ ଆମେ ପ୍ରାୟ ଆମର 11,076 LED light ସବୁଆଡ଼େ ଲଗେଇ ଦେଉଛୁ। ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ପ୍ରୋଜେକ୍ଟ, ଯେଉଁଟା ଯେତେ ଅନକଭର୍ଡ଼ ଲ୍ୟାଣ୍ଡ, ଯେତେ ଅନକଭର୍ଡ଼ ଏରିଆ ଅଛି, ସେଠି ସବୁ LED light ଦିଆଯାଉ, ଯେଉଁଟାକି ଆମେ ନେଇଛୁ ଫାଷ୍ଟ ମଣିନାଗ ତଳ ମଣିନାଗରୁ ଉପର ପର୍ଯ୍ୟନ୍ତ ସେତିକି କିଲୋମିଟର ଆମର LED light ଲାଗି ପ୍ରପୋଜାଲ୍ ଅଛି। ଆଉ ବାକି ଯେତିକି ଅନକଭର୍ଡ଼ ଲ୍ୟାଣ୍ଡ ଅଛି, ସେଗୁଡ଼ା ବି ପ୍ରପୋଜାଲ୍ ଅଛି। ଆ ଭିତରେ ଭେରି ସୁନ୍ ଆମେ ମିଟିଂ ବି ଆଟେଣ୍ଡ କରିଥିଲୁ, ଏଇଟା ଷ୍ଟାର୍ଟ ହେଇଯିବ ସେ କାମ ଗୁଡ଼ାକ। ପ୍ଲସ୍ ଆମର ବର୍ତ୍ତମାନ ଆମର ବି ଭତ୍ତା ତ ଚାଲିଛି, ଅନଗୋଇଂ ପ୍ରୋଗ୍ରାମ୍। ଆମେ ପ୍ରାୟ 1672 ପାଖାପାଖି ଆମେ ଯେଉଁ ଯେତେ ଆମର ଏରିଆରେ ଅଛନ୍ତି, ବିଭିନ୍ନ ଟାଇପ୍ର ଭତ୍ତା ସେମାନେ ପାଉଛନ୍ତି। ଏବେ ବି ଆମର 124ଟା ନୂଆ ସାଙ୍କସନ୍ କରିକି ଆଣିଛୁ, ସେଟା ବି 2 ଦିନ ଭିତରେ ସେମାନଙ୍କୁ ଦିଆଯିବ। ପିଏମ୍ଆଇର ଘର ପ୍ରାୟ first phase, second phase, third phase ହିସାବରେ ଆମେ 800 ଘର ମାନେ ପ୍ରୋଜେକ୍ଟ ନେଇଛୁ। ସେଥିରୁ 300 ପୁରା କମ୍ପ୍ଲିଟ୍ ହେଇଗଲାଣି, ବାକି ଗୁଡ଼ା ସବୁ ଅନଗୋଇଂ ଚାଲିଛି। ଆଉ ଫୋର୍ଥ ଫେଜ୍ଟା ବି ଆପ୍ଲିକେସନ୍ ଇନଭାଇଟ୍ କରିକି ତାକୁ ସେ ବି ପ୍ରୋସେସ୍ରେ ଅଛି। ସେଇଟା ଏବେ ଆଉ ସପ୍ତାହେ ଭିତରେ ତାର DPR ହେଇଗଲେ ଆମେ ସେଇଟା ବି ପଠେଇବୁ। ସିଏ ବି ପାଖାପାଖି 750 ପାଖାପାଖି ହାଉସ୍ ଆହୁରି ମାନେ ଆପ୍ଲିକେସନ୍ ଆମ ପାଖରେ ଅଛି, ଯେଉଁଟାକି ଆମେ ପ୍ରୋସେସ୍ରେ ଅଛୁ ଘର ଦେବା ପାଇଁ।
ଦେଖିବା, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଗୋଟେ ବଡ଼ ସମସ୍ୟା ଅଛି। ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଯେଉଁ ପରିବା ବେପାରୀ ବନ୍ଧୁମାନେ ଅଛନ୍ତି, ରାସ୍ତା ଉପରେ କଭର କରିକି ବ୍ୟବସାୟ କରୁଛନ୍ତି, ଯାତାୟାତରେ ଅସୁବିଧା ହେଉଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ତା ପାଇଁ ଆମେ ଆୱାରନେସ୍ ଥରେ ଆମେ ଏମିତି ଗୋଟେ ଆୱାରନେସ୍ କ୍ୟାମ୍ପ ବି ଆୱାରନେସ୍ କରିଥିଲୁ, ସବୁ ଦୋକାନୀ ଭାଇମାନଙ୍କୁ ବୁଝେଇଥିଲୁ। ଆଉ ଥରେ ବଣିକ ସଂଘ ମିଟିଂ ବି ମୁଁ ଡାକିଥିଲି। ଆମର ଯେଉଁ ତହସିଲଦାରଙ୍କ ତାଙ୍କୁ ଚିଠି ଲେଖିଲା ପରେ ତାଙ୍କର RI ମାନେ ଆସିକିରି ଯେତିକି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଇଟା ପୁରା ମାପଚୁପ ହେଇଯାଇଛି। ଆଉ ଦିନେ ଖାଲି ସେମାନଙ୍କର ଆମର IIC Ranpur ଯେ ସିଏ ବି ବହୁତ କୋଅପରେଟ୍, ସିଏ ବି ଆମକୁ କୋଅପରେଟ୍ କରିଥିଲେ। ଏତିକି ଖାଲି ଯେଉଁ ଆମେ ଆୱାର କରିଛୁ, ଆମେ ତାଙ୍କୁ କହିବୁ ଯେ ଏତିକି ମୁଁ ବି ନିଜେ ଫିଲ୍ କରୁଛି, ସେମାନେ ପୁରା ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି, ତାପରେ ଯାତାୟାତରେ ବି ଅସୁବିଧା ହେଉଛି। ତାପରେ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ସେ ଗାଡ଼ି ବି ସେଇଠି ରଖିଦେଉଛନ୍ତି, ମାନେ ରୋଡ଼ କ୍ଲୋଜ୍ ହେଲା ଭଳିଆ ଲାଗିଯାଉଛି। ତ ସେଇଟାକୁ ଷ୍ଟେପ୍ ନିଆହେଇଛି, ଆଉ ସପ୍ତାହେ ଭିତରେ ତାକୁ ପ୍ରାୟ ଆମେ ତାଙ୍କୁ ଡିମାର୍କେସନ୍ ବି କରିଦେଉଛୁ। ସେମାନେ ଆଉ ଟିକେ ପଛକୁ ଚାଲିଗଲେ ବାକି ଆମ ରୋଡ଼ଟା ଆମେ ଯେତିକି ସ୍ପେସ୍ ଆମର ଦରକାର ସେତିକି ସ୍ପେସ୍ ଆମେ ପାଇଯିବୁ। ତା ପାଇଁ ପ୍ଲାନିଂ ଚାଲିଛି, ଆ ଭିତରେ ହେଇଯିବ ପ୍ରାୟ।
ଆମେ ଯଦି 4 ନମ୍ବର ୱାର୍ଡ଼କୁ ଦେଖିବା, ବସ୍ତି ଲୋକ ଅଛନ୍ତି, ବସ୍ତି ପଟ୍ଟା ପାଇପାରି ନାହାନ୍ତି, ବ୍ୟବସ୍ଥା କିଛି କରାଯାଇଛି?
ହଁ, ଏଇଟା ସରକାରଙ୍କର ମେନ୍ ପ୍ରୋଗ୍ରାମ। ଆମେ ଯେଉଁମାନେ ସବୁ ଭୂମିହୀନ, ଭୂମି ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ନିଜ ନାଁରେ କୌଣସି ପଟ୍ଟା ନାହିଁ, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି, ସେଇମାନଙ୍କୁ ଆମେ ଫାଷ୍ଟ ଫେଜ୍ରେ ମାତ୍ର 5 ଜଣଙ୍କୁ ଦେଇଛୁ। ବର୍ତ୍ତମାନ 168 ଜଣଙ୍କର ସେଇଟା ଚିହ୍ନଟ କରାହେଇକି ଆମ ରିଭେରିଫିକେସନ୍ ପାଇଁ ତହସିଲଦାରଙ୍କୁ ପଠାଇ ଦିଆହେଇଛି। ସେ ଆମକୁ ଭେରିଫିକେସନ୍ କରିକି ଦେଲେ ତାପରେ ଆମେ ତାପରେ ସେମାନଙ୍କର ପଟ୍ଟା ଦେବାର ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାର ପ୍ରୋସେସ୍ ହେବ।
ଆଉ ଗୋଟେ କଥା ଦେଖିବା, ଯେହେତୁ ନୟାଗଡ଼ ଜିଲ୍ଲାଠୁ 35 କିଲୋମିଟର ଦୂରରେ ରଣପୁର ସହର ଅବସ୍ଥିତ ଏବଂ ଏପଟେ ପୁରୀ ଜିଲ୍ଲା ହେଉ, ଖୋର୍ଦ୍ଧା ଜିଲ୍ଲା ହେଉ, ଏଇ ଜିଲ୍ଲାକୁ ମଧ୍ୟ ଟଚ୍ କରୁଛି। ସୀମାନ୍ତବର୍ତ୍ତୀ ବ୍ଲକ NAC ହେଉଛି ରଣପୁର NAC। ବସଷ୍ଟାଣ୍ଡର ଆବଶ୍ୟକତା ଅଛି, ପରିମଳର କଥା ଦେଖିବା, ତା ଉପରେ କ'ଣ ଫୋକସ୍ କରିଛନ୍ତି?
ଆମର ବସଷ୍ଟାଣ୍ଡ ତ ନିହାତି ଆବଶ୍ୟକତା ଅଛି। ବସଷ୍ଟାଣ୍ଡରେ ନାହିଁ ବୋଲି ଆମେ ଜଗନ୍ନାଥ ମନ୍ଦିର ପାଖରେ ଦେଖନ୍ତୁ ବସଷ୍ଟାଣ୍ଡ ଗୁଡ଼ାକ ରହିଛି। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କାଉନସିଲ୍ ରିଜଲ୍ୟୁସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଯିବ ଗଲେ ତାପରେ ସେଇଟା ଗୋଟେ ରହିଛି। ତାପରେ ଏଠି ଗୋଟେ ଚିଲଡ୍ରେନ୍ ପାର୍କ ବି ନାହିଁ, କୌଣସି ପାର୍କ ବି ନାହିଁ ଆମ୍ୟୁଜମେଣ୍ଟ ପାଇଁ, ପିଲାମାନଙ୍କ ଖେଳକୁଦ ପାଇଁ, ଚିଲଡ୍ରେନ୍ ମାନଙ୍କ ପାଇଁ ସ୍ପେସିଆଲି, ସେଇଟା ବି ଗୋଟେ ପ୍ରପୋଜାଲ୍ ଯିବ। ଆଉ ପରିମଳ ବ୍ୟବସ୍ଥା କହିଲେ ଆମେ ଆମର ପ୍ରାୟ 534 ଜଣଙ୍କୁ ଇଣ୍ଡିଭିଜୁଆଲ୍ ଲାଟ୍ରିନ୍ ଦେଇଛୁ।
କମ୍ୟୁନିଟି ଲାଟ୍ରିନ୍, ପବ୍ଲିକ୍ ଲାଟ୍ରିନ୍ ବି ଅଛି। ଆଉ ଦୁଇଟା ଜାଗା ଚିହ୍ନଟ ହେଇଛି, ବହୁତ ଶୀଘ୍ର ସେଠି ଆମର ପବ୍ଲିକ୍ ଲାଟ୍ରିନ୍ ବି ତିଆରି ହେବ।
ତ ଆମେ ଯେଉଁ ଏନ୍ଏସି ଉପରେ କଥା ହେଉଥିଲୁ, ଏଠି ବହୁତ ଗୁଡ଼ିଏ ଯୋଜନା ହେଇଛି। ସହରୀକରଣର କଥା ହେଉ, ଏଠି ବହୁତ ପ୍ରପୋଜାଲ ଯାଇଛି। ଚିଲଡ୍ରେନ୍ ପାର୍କ ହେଉ, ବିଜୁ କଲ୍ୟାଣୀ ମଣ୍ଡପ ହେଉ, ଏସବୁର ପ୍ରପୋଜାଲ ଯାଇଥିବା ବେଳେ ରାସ୍ତାଘାଟର ସୁନ୍ଦର ସୁବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ସୁନ୍ଦର ଏନ୍ଏସି କିଭଳି ଭାବରେ ହେଇପାରିବ, ସେଇଥିପାଇଁ ରାତିରେ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ସମସ୍ୟାର କଥା କହୁଥିଲେ, ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଯେଉଁ ପରିବା ବ୍ୟବସାୟୀ ବନ୍ଧୁମାନେ ବସିଛନ୍ତି, ତାଙ୍କ ପାଇଁ ମଧ୍ୟ ଯୋଜନା କରାଯିବ ବୋଲି ଏନ୍ଏସିର ଅଧିକାରୀ କହିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ରଣପୁର ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।